ମାଛକୁ ଭଲ ଭାବରେ ସଫା କରିଦେଇଛି ଆଉ ଚିକେନ୍ ବି କରିଦେଇଛି ଆଉ ମାଛର ବିହନ ବି ସଫା କରି ଆଣିଦେଇଛି। ଏଠି ସବୁ ମ୍ୟାରିନେଟ୍ କରି ରଖିଦେବା। ହଳଦୀ ଗୁଣ୍ଡ ପକାଇଦେଲି ଏଇଥିରେ, ହଳଦୀ ଗୁଣ୍ଡ ହେଲେ ଦେଇଦେଲି, ଏଇଥିରେ ବି ଦେଇଦେଲି। ଆଇରେ କ'ଣ କରିବ, ଟିକେ ଲେମ୍ବୁ ଦେଇକିରି ମୁଁ ମାଛରେ ରଖିବି। ଆଉ ଏଇଥିରେ ନାହିଁ, ଏଇଥିରେ ଦେବିନି, ଏଇଥିରେ ବି ଟୋପେ ଦେଇଦେବି ଚିକେନରେ। ମାଛ ଯେହେତୁ ଟିକେ ପକାଇଦେବ ଲେମ୍ବୁ, ତାର ଆଉ ରୋଷେଇ କଲାବେଳକୁ ସେତେ ଆମିଷ ସ୍ମେଲ୍ ହେବନି। ଏଇଟାକୁ ଲେମ୍ବୁଟାକୁ କ'ଣ କରିବେ, ବାହାର କରିଦେବେ। ଏଇଟା ମାଛର 3 କିଲୋର ଅଧେ ଆଣିଛନ୍ତି। କରିବା ଭାବୁଛି, କାହିଁକି ଏତେ ଜିନିଷ ଆସିଛି କହିବି, ପରେ କହିବି।
ହଁ, କୁକୁଡ଼ାର କି ପାଇଁ ଦିଟା ଗୋଡ଼ ହେଲା କହୁଛି, ଚାରିଟା ଗୋଡ଼ ନେଇକି।
ହେଲା ଆଉ।
ଉପର ବାରରେ ବେଶୀ ଗୁଳେଇ ଯାଇଛି, ତଳ ବାରି କିଛି ହେଇନି।
ସେଇଥିପାଇଁ ମୁଁ ଏମିତି କଲେ ଅଧିକ ଦେଲେ ହେଇଯିବ। ପଛେ ତାକୁ ସବୁ କରିବା, ଘୋଡ଼େଇ ଘୋଡ଼େଇ ରଖିଦେବା। ଆଉ ଗୋଟେ 10-15 ମିନିଟ୍ ପରେ ମସଲା ଦେଇକିରି ଆର ସବୁ ଆମିଷ ସ୍ମେଲ୍ ଯେଉଁ ପାଣିଟା ବାହାର କରିଦେବା ମାଛର। ତାପରେ ମସଲା ଦେଇକି ଭଜା ପାଇଁ ରେଡ଼ି କରିଦେବା। ସବୁଯାକ ଅଦା ଧୋଇ ଦେଇଥିବା। ତାପରେ ଯେତିକି ଦରକାର ସେତିକି ଏଇଟା ବତୁରେଇଲେ ହେବ। ଶୁଖିକି ରହିଛି ଅଦା ଗୁଡ଼ାକ ନା। ସବୁ ଯାକ ଏମିତି ଧୋଇକି ରଖିଦେଲେ ନା, ଯେତେବେଳେ ସେତେବେଳେ ଟିକେ କାଢ଼ିକିରି ବନେଇ ତ ଟିକେ ଅଦା ଅଧିକ ଅଦା ରସୁଣ ପେଷ୍ଟ ବନେଇଦେବି। ସରିଯାଇଛି ମୋର ଷ୍ଟକ୍ ରଖିଥିବାର ଗୋଟେ ବତୁରିବ। ମୁଁ ଗୋଟେ ବାଲ୍ଟିରେ ନେଇକିରି ବତୁରେଇ ଦେବି। ବତୁରିଥା। ଆମେ ରସୁଣ ବାହାର କରିନେଲୁ ସବୁ। ଆହୁରି ଆଉ ଚୋପା ରସୁଣଟା କାହିଁ ସବୁ ଯାକ କାଢ଼ିଦେଲି। ଟିକେ ମୋର ପେଷ୍ଟ ସରିଯାଇଥିଲା, ଆଉ ଟିକେ କାଢ଼ିଦେଲି। ସବୁ ରସୁଣ ଚୋପା ଟିକୁଛି। ମୁଁ ଅଦା ରସୁଣ ପେଷ୍ଟ ସବୁ ଯାକ ପାଇଁ ବନେଇଦେଲି। ଆଉ ମୋର ଏତିକି ଯାକ ତ ପେଷ୍ଟ ମୁଁ ପକେଇବିନି, ଆଉ ଟିକେ ରଖିଦେବି। ମୁଁ କାହିଁ ଅଧିକ ଟିକେ ବନେଇଥିଲି, କେତେବେଳେ ମୋର କାମରେ ଆସିବ। ମୋ ମାଛ ଯେଉଁ ଇଏ କରିଥିଲି ନା, ଦେଖ ଆଇନ କେତେ ବାହାରିଛି କଳା ଭଳିଆ ପାଣି। ଏ ପାଣିଟାକୁ ଫୋପାଡ଼ି ଦେବା ଆମେ। ଫୋପାଡ଼ି ଦେଲେ ଏକା ଆମର ଯେଉଁ ରୋଷେଇ କଲାବେଳୁ ଆଉ ସ୍ମେଲ୍ ହେବନି, ନହେଲେ ସ୍ମେଲ୍। ଏଇଟା ଭାଜିବା, ଏଇଟା ଝୋଳ କରିବା। ଏଇଟାକୁ ଚିକେନଟା ବାହାର କରିଦେଇ ମାନେ ଭଲ ଭାବରେ ଗୋଳା ଗୋଳି କରିବା ରଖାହେବ, ମ୍ୟାରିନେଟ୍ କରି ରଖାହେଇଯିବ। ଏଇଟା ମୁଁ କ'ଣ କରିବି, ଏଇଟାକୁ ପକୋଡ଼ା କରିବି ଆଉ କ'ଣ କରିବି ଦେଖିବା। ସବୁ ଯାକ ତ ଖାଇବାନି, ଆଣି ଦେଇଛନ୍ତି ସିନା। ମୁଁ ଯାହା ପାଇଁ ତା ପାଇଁ ସବୁ ବାହାର କରିନେଲି। ହାତଟାକୁ ଆଗେ ସଫା କରିବି। ଆଉ ଥରେ ଟିକେ ଟିକେ ଦେଇଦେବା। ସେଇଟା ଟିକେ ହଳଦୀ ଗୁଣ୍ଡ, ଏଥିରେ ଟିକେ ହଳଦୀ ଗୁଣ୍ଡ, ଆଉ ଏଇଥିରେ ହେଇଯିବ। ଏଇଟା ଚଳିବ, ଏଇଟା ଦେବାନି। ଏଇଟା ଭଜା ପାଇଁ, ଏଇଟା ଝୋଳ ପାଇଁ, ଏଇଟା ପକୋଡ଼ା ପାଇଁ। ଆଉ ପକୋଡ଼ା ହେବ ସନ୍ଧ୍ୟାବେଳର। ସେଇଟା ତ ଲୁଣ ଦେଇ ଦେଇଛି, ତାହିଁରେ ଆଉ କିଛି ଦେବାର ନାହିଁ। ଏଇର ଆଉ ଟିକେ ଲୁଣ ଦେଇଦେବା। ଲୁଣ ଦେଇଥିଲେ ବେଶୀ ଲୁଣ ହେଇଯିବ। ଏଇଥିରେ ବି ଦେଇଛେ, ଦେବାନି।
ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେଇଦେବା। ଏଇଥିରେ ଟିକେ ଦେଇଦେବା। ଏଇଥିରେ ପିଆଜ, ବେସନ, ଲଙ୍କା ଟିକେ ପକେଇବା, ଟିକେ ଲଙ୍କା ଗୁଣ୍ଡ ପକେଇବା। ଏଇଟା ବରା ଛାଡ଼ିବା, ବିହନର ବରା। ସେଇଟା ନାହିଁ କି କିଛି ନାହିଁ, ପିଲାମାନଙ୍କର ଛୁଟି ତ ଅଛି। ଏଇଟା ଆଗର ଅଦା ରସୁଣ ପେଷ୍ଟଟା ଆଗ ଦେଇଦେବା। ଏଇଥିରେ ଟିକେ ଦେବା, ଏଇଥିରେ ଟିକେ ଦେବା, ସବୁ ଯାକ କାଣ ଦେବା ଏଇଥିରେ। ତାର ସରିଲା। ମୁଁ ଆଉ ଅଦା ରସୁଣ ପେଷ୍ଟ ବନେଇଛି, ଦେଇଦେବି। ଯୋଉଟା କଲେ ବି ହେଇଯିବ। ହଁ, ଗରମ ମସଲା। ଏଇଥିରେ କସ୍ତୁରୀ ମେଥି ଆଉ ଟିକେ ଦେବା ଆଉ ଭଜାରେ ଏଇଟା ଦେବା। ସେଇଟା ଯେଉଁଟା ପକୋଡ଼ା ହଉ କି ବିରିୟାନୀ ହଉ, ଯେଉଁଟା ହେଲେ ବି ହେବ। ଆଉ ଆକୁ ମ୍ୟାରିନେଟ୍ କରି ରଖିଦେବା, ନହେଲେ ଖରାପ ହେଇଯିବ। ଏଇଟା ଏବେ ପାଇଁ ବନେଇଦେବା ମାଛ ଭଜାଟା। ଆଉ ଝୋଳ ହେଲେ କରିବି, ନହେଲେ ନାହିଁ। ପିଆଜରେ ଦେବି ଅଳ୍ପ ଟିକେ, ବେଶୀ ଦେବିନି। ସବୁ ଯାକ ମ୍ୟାରିନେଟ୍ କରି ରଖିଦେବା। ଇଏ ପକୋଡ଼ା ହେବ। ପକୋଡ଼ା ହେଲା, ତାକୁ ଆମେ ବନେଇଲା ବେଳୁ ଅଲଗା କରି ବନେଇଦେବା। ଟିକେ ଆଉ ଜଷ୍ଟ ଲେମ୍ବୁ ଚିପୁଡ଼ି ଦେବି ଆଇରେ। ସେଇଟା ଆମର ଯେଉଁ ଆମିଷ ପାଣିଟା ଯିବା ପାଇଁ ଏଇଟା ଭଲ ଲାଗିବ ମାଛଟାରେ। ପୁରା ଗୋଟେ ଲେମ୍ବୁ ମୁଁ ମାଛ ଆଉ ଚିକେନଟା ଦେଇଦେଲି। ଲେମ୍ବୁଟା କିଛି ଖରାପ ନୁହଁ। ଲେମ୍ବୁଟା ଯଦି ପକେଇଥିଲେ ଯେଉଁ କୌଣସି ଆମିଷ ହେଲେ ଡାଇଜେସନ୍ ହେଇଯିବ। ଆଉ ଆମର ଦହି ଅପେକ୍ଷା ଲେମ୍ବୁଟା ଟିକେ ଭଲ କାମ ଦିଏ। ସେଇଟା ଗୋଳେଇଦେଲି। ଏଇଟା ଗୋଳେଇ ସବୁ ଯାକ ମୁଁ ମ୍ୟାରିନେଟ୍ କରି ରଖିଦେବି। ଏଇଟା ହିଁ ପ୍ରଧାନ କାମ। ମାଛ ହଉ, ମାଂସ ହଉ, ଯାହା ହିଁ ହେଲେ ବି ତାକୁ ପ୍ରସ୍ତୁତ କରିବାଟା ଟିକେ ଟାଇମ୍ ଲାଗିବ। ଆଉ ତାପରେ ଆମ କମ୍ ସମୟ ଭିତରେ ସବୁ ଯାକ ଫଟାଫଟ ଦୁଇ ଆଡ଼େ ବସେଇକି ରୋଷେଇ କରିଦେବା। ରଖିଦେବା। ହେଇଗଲା। ତାକୁ କଞ୍ଚା ଲଙ୍କା, ବେସନ ଆଉ ପିଆଜ ଟିକେ ଦେଇକି ମୁଁ ବିହନର ବରାଟା ଛାଣିଲି। ଏଇଟାକୁ ରଖିଦେବା ଆମେ, ପରେ କର୍ଣ୍ଣଫ୍ଲୋର୍ ଆଉ ସବୁ ଦେଇକିରି ଆମେ ଯେଉଁଟା ବିରିୟାନୀ ବନେଇବାକୁ ଥିଲେ ବନେଇବା, ଯେଉଁଟା ପକୋଡ଼ା ବନେଇବାକୁ ଥିଲେ ବନେଇବା। ଆକୁ ରଖିଦେବା ଆଗେ ଫ୍ରିଜରେ। ଲୁଣ, ତେଲ ସବୁ ଦେଇ ଦେଇଛେ, ଲେମ୍ବୁ ଦେଇକିରି ବି ବଢ଼ିଆ ଟେଷ୍ଟ ରହିବ। ଆକୁ ଯଦି ଏମିତି ଦଳିକି ରଖିଦେବ 4 ଘଣ୍ଟା ହଉ 5 ଘଣ୍ଟା ବେଶୀ, ମାନେ ଭଲ ତାର ମାନେ ଭିତରେ ଯେଉଁ ଭେଦିକିରି ଭଲ ଟିକେ ଫ୍ଲେଭର୍ ଆସି ଭଲ ଲାଗିବ। ଏଇଟା ବି ହେଇଗଲା। ଆକୁ ସବୁ ଯାକ ମ୍ୟାରିନେଟ୍ କରି ଥୋଇଦେଲି। ତାପରେ ମୁଁ ଫଟାଫଟ ରୋଷେଇ ବନେଇ କରିଦେବି। ହାଏ ସାଙ୍ଗମାନେ, ନମସ୍ତେ ଆଉ ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ଡେଲି ଭିଡ଼ିଓ ଆମେ ଷ୍ଟାର୍ଟ କରିନେଲୁ। ମୁଁ ସକାଳେ ଯାହା କିଛି ସବୁ କରିନେଇଛି, ଟିକେ ଭିଡ଼ିଓ ଆଗୁଆ ଦେଖେଇ ଦେଇଛି। FIS blog ଆପଣଙ୍କୁ ସ୍ୱାଗତ। କାହିଁ ମୁଁ ଆଜି ସବୁ ପ୍ରସ୍ତୁତ କରିଦେଲି, ମାଛ ଆଉ ଚିକେନ୍ ସବୁ ଧୋଇକିରି ମ୍ୟାରିନେଟ୍ କରିକି ରଖିକିରି ସବୁ ପ୍ରସ୍ତୁତ କରିଦେଲି। ତାପରେ ମୁଁ ଷ୍ଟାର୍ଟ ଆସିଲି ଭିଡ଼ିଓ ସାମ୍ନାକୁ, କ୍ୟାମେରା ସାମ୍ନା। ଆଉ ଏବେ ସବୁ କିଛି କରିବା, ରୋଷେଇ କରିବା। ସେ ପ୍ରସ୍ତୁତ କରିନେଲା, ସେଇଟା ହିଁ ମୋର ବଡ଼ କାମ ଥିଲା। ସବୁ ରେଡ଼ି କରିଦେଇଛି। ରେଡ଼ି ପୁରା ଭାତ ବସେଇ ଦେଇଛି। ଆଉ ଯିବା ଚାଲ ଏବେ ମାଛ ଭଜା ସବୁ କ'ଣ କରିବି ବୋଲି ଭାବିକି ଲେଟ୍ ହେଇଗଲାଣି। କେତେବେଳେ କୋଉଟା ବନେଇବି? ଏବେ ଖାଲି ମାଛର ବନେଇଦେବି ଆଉ ସନ୍ଧ୍ୟାବେଳୁ ଚିକେନ୍ କ'ଣ ବନେଇବା କ'ଣ। ଚାଲ ଯିବା। ମୁଁ ଏବେ ମାଛ ପାଇଁ ରେଡ଼ି କରିଦେଉଛି। ମାଛ ମଞ୍ଜି ପାଇଁ ପିଆଜ ଟିକେ, ଗୋଟେ କଞ୍ଚା ଲଙ୍କା ଆଉ ମୁଁ ବେସନ ଦେବି, ଦେଇନି। ଆଉ ସିଆଡ଼େ ମୁଁ ମାଛ ଭଜା ବସେଇଦେଇ ଲେଟ୍ ହେଇଗଲାଣି। ଆଉ ଚିକେନଟା ତ ମ୍ୟାରିନେଟ୍ କରି ରଖିଦେଇଛି। ମାଛଟାକୁ ବି ଭାଜି ନେବା ଝୋଳ କରିବା ପାଇଁ ଆଉ ଭଜା କରିବା ପାଇଁ। ମୁଁ ସୋରିଷ ତେଲ ଦେଇଦେଉଛି, ଭାଜିଦେବା।
ସେଇ କରେଇରେ ବି ମୁଁ ତେଲ ନେଇଯାଇଛି ବରା ଛାଣିବା ପାଇଁ। ଏଇଥିରେ ମାଛଟାକୁ ମୁଁ ପକାଇଦେବି ଆଉ ହେଇଯିବ ଶୀଘ୍ର ଶୀଘ୍ର ଦୁଇ ଆଡ଼େ ବସେଇଦେଲେ। ଆଉ ଲେଟ୍ ହେଇଗଲାଣି ଆଜି। ରେଡ଼ି କରିବାଟା ହିଁ ମେନ୍ କାରଣ ଥାଉଛି। ଏ ଯେଉଁ ରୋଷେଇ କରିବା ଅପେକ୍ଷା ତାକୁ ପ୍ରସ୍ତୁତ ଯେଉଁ କରୁନାହାନ୍ତି, ସେଇ ପ୍ରସ୍ତୁତଟା ହିଁ ବହୁତ ଟାଇମ୍ ନେଇଯାଉଛି। ଆଜି ବେଶୀ ଟାଇମ୍ ନେଇଗଲାଣି ମ୍ୟାରିନେଟ୍ କରି ରହିବାର। ଭଲ ଟେଷ୍ଟ ବି ଆସିବ, ଲେଟ୍ ହେଲା ସିନା। ଏ ଖରା ଦିନ ନା, ଶୀଘ୍ର ରୋଷେଇ କରିଦେବାଟା ଭଲ ଲାଗୁଛି। କ'ଣ କରିବା, ଆମେ ଯେତେବେଳେ ଘରେ ରହିକିରି ଏମିତି ହେଉଛେ, ବାହାରୁ ଯେଉଁମାନେ ଯାଉଛନ୍ତି ସେମାନଙ୍କ କଥା କ'ଣ ହେଉଥିବ ଜାଣିପାରୁଥିବେ। ଭାବୁଛନ୍ତି ଆଉ ଆମେ କିଛି ଭାବୁନେ ସେମାନଙ୍କ କଥା। ଆମେ ରହିକିରି ଆଉ କ'ଣ କରିପାରିବା ନା, ଆମେ କିଛି କରିପାରିବାନି। କିଛି ନାହିଁ, ଆସିଲେ ଥଣ୍ଡା ପାଣି ଟିକେ ଦେବା। ଆଉ ମୁଁ ମାଛ ଭଜା ବସେଇଦେଲି। ଏମିତି ଭିଡ଼ିଓରେ କଥା ହେଇ ମୋର ରୋଷେଇ କମ୍ପ୍ଲିଟ୍ କରିଦେବି। ଆଉ କଲି। ଆଉ ଦେଖ, ମୁଁ ଏଇଥିରେ ଗୋଟେ ବଡ଼ ସ୍ପୁନରେ 2 ସ୍ପୁନ୍ ନେଇଗଲି ବିହନ ପାଇଁ। ଏଟାକୁ ମୁଁ ଦଳିଦେବି। ଆଇରେ ପିଆଜ, ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେଇଛି, ଆଉ ଟିକେ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଖିଥିବେ ତ, ମୁଁ ଏଇଟା ସେୟାର କରିନେଇଥିଲି। ଏଇଟାକୁ ଭଲକି ଚକୁଟି ଦେବି। ଚକୁଟି ଦେଲେ ପକେଇବା। ବହୁତ ଗରମ ଲାଗୁଛି। ମାଛ ବରାର ଗରମ ହେଇଗଲା ତେଲ, ମୁଁ ଟିକେ ପକେଇଦେବି। ଏ ସବୁ ଜାଗା ଟିକେ ଟିକେ କରିବାର କାରଣ କ'ଣ, ମୁଁ ରୋଷେଇ କରି କରି କଥା ହେଇଯାଉଛି। ଏଇଟା ହେଉଛି ଏମାନଙ୍କର ଛୁଟି ସରି ସରି ଆସିଲାଣି ପିଲାମାନଙ୍କର। ଆଉ ଏମିତି ବରା ସାଇଜରେ ପକେଇଦେବା। କାନି ଉଲଟେଇ ଦେବା ବରା ଯାକ ବି। ଫାଷ୍ଟ ବରା ଯା ବରାଟାକୁ ସିମ୍ ଫ୍ଲେମ୍ ରଖିକି ମୁଁ କରିଦେଲି। କଲେ ନା ତାର ଯେଉଁ ଭିତରର କଞ୍ଚା ରହିଯିବ ନା, ସେଇଟା ଆଉ ରହିବନି। ସେଇଥିପାଇଁ ମୁଁ କରୁଛି ସିମ୍ ଫ୍ଲେମ୍ ରଖି। ବରା ହେଇଗଲେ ତେଲ ଯାକ ବାହାର କରିଦେଇକି ଏଇଥିରେ ଭଜା ବସେଇବା। ମାଛ ଭଜାଟା ପରେ ଉଲଟିଆ। ରେଡ଼ି ହେଇଗଲା, ଦେଖିବେ ଏବେ। ତାପରେ ଆମ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଖାଇବାକୁ ବାଢ଼ି ଦେଇଛି ମାଛ ଭଜା, ମାଛ ବିହନର ବରା ଆଉ ମୁଣ୍ଡର ଝୋଳ। ଆଉ ଏଇଟା ଦେଶୀ ଆମ୍ବ ଆସିଛି। ଦେଶୀ ଆମ୍ବ ମାନେ ଗୋଟା ହିଁ ଖିଆ ହେବ ଏଇଟା, ସେଇଥିପାଇଁ। ଆଉ ଆଜି ଖାଇ ନେବ ଆମର। ଏବେ ଆମେ ଖାଇବା ପାଇଁ ବାଢ଼ି ଦେଉଛୁ। ଖାଇସାରିବୁ, ତାପରେ କ'ଣ ଦେଖିବା, କ'ଣ ଭିଡ଼ିଓ ହେବ ନ ହେବ ସେଇଟା ପରର କଥା। ଏତିକି ଆଜି ରୋଷେଇ ହେଇଛି। ଆଉ ଯଦି ହେବ ସବୁ ଜାଗା ଭିଡ଼ିଓ ଗୋଟେ ଥରେ ଛାଡ଼ିବା, ନହେଲେ ଦୁଇଟା ପାର୍ଟ କରି ଛାଡ଼ିଦେବା। ଆଉ ଏବେ ରୋଷେଇ ତ କାମ ସରିଛି, ଖାଇବାର କାମ ଆରମ୍ଭ ହେବ। ଖାଇବା ପାଇଁ ପରସି ଦେବା। ଆଉ ସେଇଥିପାଇଁ ମୁଁ ରଖିଲି ଭିଡ଼ିଓ। ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ଟାଟା, ବାଏ, ନମସ୍ତେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।